ନା।
ଆଚ୍ଛା, ମତେ ପ୍ରେମ କରୁଛ କହି ଖୁସିକୁ ରେପ୍ କଲ, ମତେ ମ୍ୟାରେଜ କରିବ କହି ଖୁସି ମଥାରେ ସିନ୍ଦୁର ଦେଲ। ଏବେ ଖୁସି ତମ ପିଲାର ମା ହବାକୁ ଯାଉଛି, ତମେ ମୋ ସହିତ ରୋମାନ୍ସ କରୁଛ।
ହେ, ତାର ବଢୁ, ଏ ମୋର ତ କିଛି କମୁନି ନା।
Don't touch me. ଏଥର ବୁଝିଲି, ମୁଁ ତମ ପାଇଁ ଗୋଟେ ଖେଳନା। ଇଚ୍ଛା ହେଲେ ଖେଳିବ, ଇଚ୍ଛା ହେଲେ ଡଷ୍ଟବିନକୁ ଫିଙ୍ଗିଦବ।
ଏ ଭଗବାନ, ଏ ଦେଖିଲ, ଦେଖିଲ, ଏ ଦେଖ ଦେଖ, ଏ ଲେଡିଜ ଗୋଟେ ଗଳେଇକି ମଝିରେ କଣ ପଇସା ହେଲାଣି। ଆରେ ତମେ ଜାଣିନ, ତମେ ଅପରାଜିତା ହେଲେ ମୁଁ ଉତ୍ତମ ମହାନ୍ତି, ତମେ ଐଶ୍ୱର୍ଯ୍ୟା ରାୟ ହେଲେ ମୁଁ ଅଭିଷେକ ବଚ୍ଚନ, ଆଉ ତମେ ମୋର
ପାଟି ବନ୍ଦ କର। ମୁଁ ଛୋଟ ପିଲା ନୁହଁ ଯେ ମତେ ଲଲିପପ୍ ଦେଖେଇ ଭଣ୍ଡେଇ ଦବ।
ଆଉ କଣ ଦେଖିବ କହୁନ? ଆଉ କଣ ଦେଖିବ କୁହ? କଣ ଦେଖିଲେ ତ ମନ ଶାନ୍ତି ହବ? ଆରେ ତମେ ବୁଝିପାରିବନି, ମୁଁ ତମକୁ ସେତିକି ଭଲ ପାଏ ଯେତିକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଣ୍ଡୁ ବାବୁକୁ ଭଲ ପାଆନ୍ତି।
ଆଚ୍ଛା, ଠିକ ଅଛି, ତାହେଲେ ପାରିବ? ମୁଁ ଯାହା କହିବି ତମେ କରିପାରିବ?
ଆରେ କହିକି ଥରେ ଦେଖ, କହୁନ।
ତମେ ଖୁସିର ପିଲାଟାକୁ ନଷ୍ଟ କରିଦେଇ ପାରିବ?
ନା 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 ନା, ସେ କାମ ମୋ ଦ୍ୱାରା ହେଇପାରିବନି ନା। ଶିଶୁ ହତ୍ୟା ମହାପାପ ନା।
କିନ୍ତୁ ଆମ ପାଇଁ ସେଇଟା ମହାପୁଣ୍ୟ। ଯେମିତି ହଉ ନା କାହିଁ ସେ ପିଲାଟାକୁ ନଷ୍ଟ କରିଦେବାକୁ ପଡ଼ିବ। ତା ନହେଲେ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବାନି। ଆରେ, ଆମେ କଣ ତାକୁ ନଚେଇବା ବୋଲି ଭାବୁଛେ? ସେ ଆମ ସମସ୍ତଙ୍କୁ ନଚେଇବ।
ହଁ, ଥରେ ସେ ମା ହେଇଗଲା ପରେ ତମେ ତାକୁ ସ୍ତ୍ରୀର ଅଧିକାର ଦେବାକୁ ବାଧ୍ୟ ହବ।
ଏଇ।
ଚେଷ୍ଟା କରିବି, ତମେ ତାକୁ ତମଠାରୁ ଅଲଗା କରିପାରିବନି।
ସେମିତିରେ ବି ଲେଟ୍ ହେଇଗଲାଣି। ଯେତେ ଶୀଘ୍ର ହଉ ସେ ଛୁଆଟାକୁ ନଷ୍ଟ କରିଦେବାକୁ ପଡ଼ିବ। ତା ନହେଲେ ଆମ ସମସ୍ତଙ୍କ ନାକରେ ଦଉଡ଼ି ପୁରିକି ସେ ଘୋଷାରିବ।
ଆରେ ନାଇଁ ମୋ ମାମୁଁ, ସେ କଣ ଫେଭିକ୍ୱିକ ଠାରୁ ଆହୁରି ଟାଣ? ଏ ମାତ୍ର 500 ଟଙ୍କା ମେଡିସିନ କମା, ତାକୁ ଖୋଇଦେବି, ତା ଗର୍ଭରେ ଥିବା ପିଲାଟା ତା ଗର୍ଭ ଭିତରେ ମରିଯିବ।
କଣ କହିଲ? କଣ କହିଲ ତମେ? ତମେ ସ୍ୱାମୀ ନା ଶୈତାନ? ବାପ ନା ଗୋଟେ ରାକ୍ଷସ?
ଚୁପ୍ ଚୁପ୍। ରାବାଳି ମାଇକିନା କୋଉଠି ଥିଲୁ ବେ? ଆ ସବୁ କଥା ଶୁଣି ଦଉଛୁ, ଆମେ ଯୋଉଠି ସବୁ କଥା ଶୁଣି ଦଉଛୁ। ଆରେ ବାଲି, ଗୋଡି, ସିମେଣ୍ଟ, ରଡ ସବୁ ମୋର।
ବାସ୍।
ମନ୍ଦିର ଗଢିଛି ମୁଁ। ମୁଁ ଯଦି ମନ୍ଦିର ଭାଙ୍ଗିବାକୁ ଚାହୁଁଛି, ତୋର ପୁଣି କି ପ୍ରୋବ୍ଲେମ?
ଅସମ୍ଭବ। ତମ ବାପା ହେଲେ ମୋ ମା, ମୁଁ ମା ହେଇ ମୋ ପିଲାକୁ ହତ୍ୟା କରିପାରିବିନି।
ମୁଁ କିନ୍ତୁ ସେ ପିଲାକୁ ଜନ୍ମ ହବାକୁ ଦେବିନି।
ମାମୁଁ!
ହଁ ମାମୁଁ, କଂସ ମାମୁଁ। ପୁରାଣର କଂସ ମାମୁଁ ଭଣଜାକୁ ମାରିଥିଲା, କିନ୍ତୁ ଏ କଳିଯୁଗର କଂସ ମାମୁଁ ଭଣଜାର ଛୁଆକୁ ମାରିବ।
ନାଇଁ।
ଆରେ ତୋ ନାଁର ମାନେ ହଁ, ହର ମାନେ ବି ହଁ।
ନାଇଁ ଜହର, ତମେ ଆଗକୁ ଜମା ବି ଶୁଣନି। ଏ ଜହର, ଇଏ ତମଠାରୁ କୋଉ ଜନ୍ମର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଜହର, ତମେ ଯାହାକୁ ମାମୁଁ ବୋଲି କହୁଛ ସେ ମାମୁଁ ନୁହଁ, ସେ ଗୋଟେ ଶକୁନି ମାମୁଁ। ଯେମିତି ଭଣଜା ଦୁର୍ଯ୍ୟୋଧନକୁ ପାଖେ ପାଖେ ରଖି କୁରୁ ବଂଶ ଧ୍ୱଂସ କରିଥିଲା, ଠିକ ସେମିତି ଇଏ ତମକୁ ଧ୍ୱଂସ କରିବାକୁ ବସିଛନ୍ତି। ତମେ ଏମାନଙ୍କ କଥାରେ ଯାଅନି।
ଏ ଭଞ୍ଜା, ଏ କଣ କହିଲା?
ଆ ଗଳେଇକି ଶକୁନି ମାମୁଁ କହିସାରିଲାଣି।
ମୁଁ ଶକୁନି?
ମହାଭାରତର ମାମୁଁ ଶକୁନି।
ଆଣେ। पांचाली, तुमसे क्या बोला है? अंधा का बेटा अंधा है। फिर एक काम करते हो भांजे, हम पांडव का पत्नी को गांधारी बना देते। पकड़ो साले। शकुनी।
ହାଇ, ଚୁପ୍ ଚୁପ୍। କଣ କହିଲୁ ତୁ? ଗଳେଇ କଣ ଭିତରେ କହିଲୁ ମୋ ମାମୁଁ ଶକୁନି? ରହ, ଶକୁନିର ଫୁଲ ଏପିସୋଡ ଦେଖିବୁ, ରହ।
ନିଜକୁ ଭାରି ଚାଲାକ ଭାବୁଛୁ ନୁହଁ? ଭାବୁଛୁ ଜହର ପିଲାର ମା ହେଇଗଲା ପରେ ଜହର ପରମାନେଣ୍ଟ ସ୍ତ୍ରୀ ହେଇଯିବୁ। ତୋର ସେ ସ୍ୱପ୍ନ ମୁଁ କେବେ ବି ପୂରଣ ହବାକୁ ଦେବିନି ଖୁସି ସାମନ୍ତରାୟ।
ଏ ଶୁଣ, ଲିସା ଆଗରେ, ତୁ ମୋ ପଛରେ।
ଛାଡ଼ିଦିଅ ମତେ। ଦରକାର ନାହିଁ ତମ ସ୍ତ୍ରୀ ହେଇ ରହିବା। ମୁଁ ଲିସା ଆଉ ତମ ମଝିରେ ଅନ୍ତରାୟ ସୃଷ୍ଟି କରିବିନି। ଛାଡ଼ କହୁଛି, ମତେ ଛାଡ଼ିଦିଅ।
ହଁ, ଯିବୁ ତ ନିଶ୍ଚୟ, ଆମ ଟାର୍ଗେଟ ଫୁଲଫିଲ୍ ହେଇସାରିଲା ପରେ।
ଟାର୍ଗେଟ? କୋଉ ଟାର୍ଗେଟ?
ତୋ ପରିବାର ଠାରୁ ପ୍ରତିଶୋଧ ନେଇ ସାରିଲା ପରେ ଏବେ ତୋ ପିଲା ଥିବା ପ୍ରତିଶୋଧ।
ମୋ ପରିବାର ତମର କ୍ଷତି କରିଥିଲା, ମୁଁ ତମର କି କ୍ଷତି କରିଛି? ଏ ଜହର, ତମେ ଯାହାକୁ ମୋ ପିଲା ବୋଲି କହୁଛ ସେ ମୋ ପିଲା ନୁହଁ, ସେ ଆମ ପିଲା, ଆମ ଶେଷ ସମୟର ସାଥୀ, ଆମ କୋକେଇର କାନ୍ଧ, ତମ ଭବିଷ୍ୟତ। ମୋ ସୁନାଟା ପରା, ତମେ ଏମାନଙ୍କ କଥାରେ ଯାଅନି, ତମେ ତମ ଭବିଷ୍ୟତ ଦେଖ।
ତୋ ପେଟ ଦେଖାଲ ସାଇକେଲ।
ମାରୁଛ କାହିଁକି?
ମୋ ଗୋଡ଼ ହାତ କୁଣ୍ଡାଇ ହଉଛି ତ ସେଇଥିପାଇଁ।
ଏ ମ୍ୟାଡାମ!
ହାଇ ହାଇ, ଚୁପ୍! କଣ ଟ୍ରାଫିକ ପୁଲିସ ବାଲା ଦେଖେଇଦେଲୁ? ମ୍ୟାଡାମ, କଣ ଗାଡ଼ି ଶଳା ମୋ ପାଖରେ ଚାକିରି କରିଛୁ, ମୁଁ ଏଠି ଠିଆ ହେଇଛି, ତୁ ମୋ ସାମ୍ନାରେ ମୋ ବାନ୍ଧବୀକୁ ଧମକ ଦଉଛୁ?
ବାବୁ, ସେ ପରା ଆପଣଙ୍କ ସ୍ତ୍ରୀ। ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀକୁ ଆଉ ଜଣେ ଗୋଇଠା ମାରୁଛି, ସ୍ୱାମୀ ହେଇ ସହିଛନ୍ତି କେମିତି?
ହଁ, ତୁ ଚୁପ୍ କର।
ଶଳା ଛୋଟ ଭିକାରୀ, ଆସିକି ହିରୋଗିରି ଦେଖୁଛୁ। ଆମେ ଯାଉଛୁ ନା ନାଇଁ?
ଏ ମ୍ୟାଡାମ, ପିଲାଦିନେ ମହାଭାରତ ସିରିଆଲ ଦେଖିଥିବ ନିଶ୍ଚୟ।
ହଁ, ଦେଖିଛି।
ଅର୍ଥାତ୍ ସେ ସିରିଆଲର ଜରାସନ୍ଧ ବଧ ଏପିସୋଡଟା ନିଶ୍ଚୟ ଦେଖିଥିବ।
ହଁ, ଦେଖିଛି। ଭୀମ ଜରାସନ୍ଧକୁ ଦିଫାଳ କରି ମାରିଥିଲେ।
ଠିକ ସେମିତି ଆଉ ଥରେ ଯଦି ଖୁସି ଉପରକୁ ଗୋଡ଼ ଉଠେଇବାକୁ ଚେଷ୍ଟା କରିବ, ଭୀମ ଜରାସନ୍ଧର ଦି ଭଳିଆ ଧରି ଚିଲା ଭଳିଆ ତମକୁ ଦିଫାଳ କରିଦେବି। ହୁସିଆର! ଖବରଦାର, ଶଳା ପାଦ ଉଠେଇବୁ ତ ନାନି, ସିଧା କାନ ମୁଣ୍ଡା ରଖି ଦେବି ଡାଣିଟି।
ମାମୁଁ, ମାମୁଁ, ଟିକେ ରୁହ, ଟିକେ ରୁହ। ମତେ ଲାଗୁଛି दाल में कुछ काला है। ଖୁସି, ଖୁସି, ଇଏ ତମର କିଏ? ମାନେ ଇଏ ତମର କଣ ହବ? ତମ ମାମୁଁ ପୁଅ?
ନା।
ହଁ, ତମ ଦାଦା ପୁଅ?
ନାଇଁ।
ମାଉସୀ ପୁଅ? ମାମୁଁ, ଇଏ ସନ୍ଧ୍ୟା, ଇଏ ଖୁସିର କେହି ନୁହେଁ। ଅଥଚ ତା ପ୍ରତି ଯେ ଦରଦ କାହିଁକି? ଶଳା, ମୁଁ ଏଠି ଠିଆ ହେଇଛି, ସେ ମୋ ସାମ୍ନାରେ ମୋ ସ୍ତ୍ରୀ ପାଇଁ ସଲମାନ ଖାନ ପରି ଛାତି ଫୁଲେଇ ଦଉଛି। ଆଉ ମତେ କାହିଁ କଥାଟା କେମିତି କେମିତି ଲାଗୁଛି ଆଉ।
ନାଇଁ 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 ଜହର, ମୁଁ ପରା ଦେଖିଛି।
କଣ?
କଲେଜରେ ଏ ଦି ଜଣ ଗୋଟାଏ ବେଞ୍ଚରେ ବସନ୍ତି, ସାଙ୍ଗ ହେଇକି ଲାଇବ୍ରେରୀକୁ ଯାଆନ୍ତି, ଆଉ ଆନୁଆଲ ଫଙ୍କସନରେ ଏ ଦି ଜଣ ପୁରା ମିଶିକିରି
କଣ କରୁଥିଲେ?
ଡ୍ୟାନ୍ସ କରୁଥିଲେ। ଆଉ ଡ୍ରାମାରେ ସେ ଟୋକା ହିରୋ ଆଉ ତମ ସ୍ତ୍ରୀ ହିରୋଇନ ରେ ବାପା।
ଆଉ ତୁ କହେ ଭଣଜା, ଆଉ ତୁ କଣ ସେ ଛୁଆର ବାପ ବୋଲି ଛାତି ଫୁଲେଇ ବାଟ ଚାଲୁଛୁ? ମତେ ଲାଗୁଛି ସେ ପିଲାର ବାପ ହଉଛି ଏଇ ଶଳା।
ବାବୁ, ମୁଁ ତମ ହାତ ଯୋଡ଼ି ରହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ ଆପଣ ଧର୍ମ ସହିବନି।
ତତେ ଧର୍ମ ସହିବାକୁ ପଡିବ ରେ ଭାଇ। କଥା ଧରା ପଡିଗଲେ ଯେତେବେଳେ ସେ ଜାରଜ ଛୁଆ ବଞ୍ଚିବନି, ମରିବ ସେ, ମରିବ।
ବାବୁ, ଆପଣ ସେମିତି ଭୁଲ କରନ୍ତୁନି। ଭ୍ରୂଣ ହତ୍ୟା ମହାପାପ। ଅମୃତର ସନ୍ତାନ ସିଏ। ଭ୍ରୂଣ ହତ୍ୟା କରି ଆପଣ ମହାପାପ ଅର୍ଜନ କରନ୍ତୁନି।
ମାରିବିନି, ଆଗ ଛାଡ଼ିଦେବି କାଇଁ? ମୋର ହାତ ଗୋଡ଼ ନାହିଁ? ଶଳା, ଛୁଆ ତୋର, ଆଧାର କାର୍ଡ ମୋ ନାଁରେ।
ନାଇଁ ଜହର, ଇଏ ତମରି ପିଲା, ଇଏ ତମ ରକ୍ତର। ନାଇଁ ଜହର, ତମେ ମତେ ବିଶ୍ୱାସ କର ଜହର, ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି ଲୋ? ତୁ କଣ ଆଉ ରଖିଛୁ? ତୁ ବା କେତେ ତୁଷରେ ପାଣି ପିଇଛୁ ତା ହିସାବ ନାହିଁ। ଏ ମାମୁଁ, ନିଶା, ଆରେ କିଛି ଗୋଟେ ବାଟ କର।
ହବନି, କାଇଁ ଛାନିଆ ହଉଛ?
ଶୁଣ, କାହାର କିଛି କରିବା ଦରକାର ନାହିଁ। ଏଠିକି ଧର ବନ୍ଧୁକ। ଏଇ ଶଳା ଟୋକା କାନ ମୁଣ୍ଡା ଲେଖେଇକି ରଖ। କାନ ମୁଣ୍ଡା ଲଗେଇ ରଖିବୁ ହରାଣୀ, ଯଦି ପାଦ ଉଠେଇବ ଛାତିକି ମାରିବୁ, ଆଉ ମୁହଁ ଖୋଲିଲେ ଟ୍ରିଗର ଉପରେ ହାତ ରଖିତୁ, ସରିବା ପର୍ଯ୍ୟନ୍ତ ଫୁଟେଇବୁ, ଯେମିତି ସବୁ ମରିଯିବି ହବ। ଏବେ ମୁଁ ମୋ ବିରିୟାନୀ ଆରମ୍ଭ କରୁଛି। ଦେଖା ଦେଖା, ପେଟ ଦେଖା ନ ଛାଇ।
ଈଶ୍ୱର ଅଛନ୍ତି ବାବୁ, ଯିଏ ଦିନ ରାତି କରୁଛନ୍ତି। ଆପଣ ଏମିତି ଅଧ୍ୟାୟ ସୃଷ୍ଟି କରନ୍ତୁନି ଯାହାକୁ କୌଣସି ରବର ବି ଲିଭେଇ ପାରିବନି। ମୋ ନିଷ୍ପାପ ପିଲାକୁ ନଷ୍ଟ କରି ମତେ ମାରି ଏମିତି ତ ଅଧ୍ୟାୟ ସୃଷ୍ଟି କରନି ଯୋଉଥିପାଇଁ ହାତ ଗୋଡ଼ ନଥିବା ମାଦଳା ହେଇ ଜନ୍ମ ନେବେ, ମାଦଳା ହେଇକି ଜନ୍ମ ନେବେ।
ମୁଁ ପାରିବିନି।
ମାମୁଁ।
ଆବେ, ଗୋଡ଼ ନଥିଲେ ଚଳିବ, ନା ପେଲା କାଟର ପେଲିକି ପଡ଼ିବୁ। ହାତ ନଥିଲେ ମାଲ ଟିକେ ପିଇବା କେମିତି?
ମାମୁଁ, ତମେ ତ ବନ୍ଧୁକ ଧରିଲେ, ମୁଁ ମୋ କାମ କରିବି।
ରହ ବେ, ତୋ ହାତ ନ ରହିଲେ ତୁ ଆଗକୁ ଟଙ୍କା ଗଣିବୁ କେମିତି?
ଓହୋ, କି ଫାର୍ସ ଚଲେଇଛ ଏଠି? ଆରେ ତମ ମାନଙ୍କର କିଛି କ୍ଷତି ହବନି, ପିଲାଟା ଜନ୍ମ ହେଲେ କ୍ଷତି ହବ ମୋର ସେ।
ମ୍ୟାଡ଼ାମ, ତମେ ବି ଜଣେ ନାରୀ। ଆଜି ଏକା ଅଛ, ଭବିଷ୍ୟତରେ ବାହାସାହା ହେଇ ସନ୍ତାନ କରିବ, ତମେ ବି ଦିନେ ଗର୍ଭବତୀ ହବ। ଥରେ ଚିନ୍ତା କଲ, ଗର୍ଭ ଅବସ୍ଥାରେ ଯେତେବେଳେ ତମେ ଅନୁଭବ କରିବ ତମ ଗର୍ଭସ୍ଥ ସନ୍ତାନ ହାତ ଗୋଡ଼ ହଲଉନି, ତମକୁ ଗୋଇଠା ମାରୁନି, ମା ହିସାବରେ ସହିପାରିବ ତ?
କଣ ହେଲା? ଆ କୁଦିକି ଯାଇଥିଲ, ଅଟକି ଗଲ, କଣ ହେଲା ନିଶା?
ମୋ ଦ୍ୱାରା ହବନି।
କାଇଁ?
ଜହର, ତମେ ଆରମ୍ଭ କରିଛ, ତମେ ହିଁ ଶେଷ କରିବ। କଣ ହବ ମୁଁ ଜାଣିନାହିଁ।
କିଛି କାହାର କିଛି କରିବା ଦରକାର ନାହିଁ। ଯିଏ ସୃଷ୍ଟି କରିଛି ସେ ପିଲାକୁ ସେଇ ମାରିବ।
ଅସମ୍ଭବ।
କିନ୍ତୁ ଏ ଟୋକା ମାରିବା ବି ଅସମ୍ଭବ। ମାର, ଯେତେ ଶୀଘ୍ର ପାରୁ ତୋ ପେଟରେ ଥିବା ପିଲାକୁ ମାର।
ଏ ସନ୍ଧ୍ୟା, ତମେ ଏଠୁ ଚାଲିଯାଅ। ସନ୍ଧ୍ୟା, ତମେ ଏଠୁ ଚାଲିଯାଅ। ମୋ ସ୍ୱାମୀ ମତେ ଏମିତିରେ କମ ସନ୍ଦେହ କରୁନାହାନ୍ତି, ଆପରେ ସେ ମତେ ଆହୁରି ସନ୍ଦେହ।